ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି। 2023ରୁ ସରିଲାଣି ଅବଧି, ଏଯାଏଁ ସରିନି ନିର୍ମାଣ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତିର ଛାପକୁ ଯେତେ ଲିଭେଲେ ବି ଲିଭୁନି ଦାଗ। କେଉଁଠି କାନ୍ଥରେ ଫାଟ ତ କେଉଁଠି ଖଣ୍ଡିଆ ଚଟାଣ। ବାରଣ୍ଡାରେ ରହିଛି ଭଙ୍ଗା ଷ୍ଟିଲ୍ ବାଡ଼, କାନ୍ଥରୁ ଛାଡୁଛି ଫଡ଼ା ଫଡ଼ା ପ୍ଲାଷ୍ଟର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟର ଦୃଶ୍ୟ ଦେଖିଲେ ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ।
ଗୋଟେ କ୍ଲାସ ରୁମ୍ରେ 25ରୁ 30ଟା ହୋଲ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ସ୍ମାର୍ଟ ବୋର୍ଡ ଲାଗିପାରୁନି। ସେ କ୍ଲାସ ରୁମ୍ରେ ବହୁତ ସାରା ଆମେ ଅସୁବିଧା ଫେସ୍ କରୁଛୁ।
ଯେଉଁ କ୍ଲାସରୁମ୍ରେ ବସୁଛୁ, ସେଠି ଦେଖିଲା ବେଳକୁ କାନ୍ଥ ସବୁ ମାନେ ଭାଙ୍ଗି ଯାଇଛି, ବସିବାକୁ ବି ଡର ଲାଗୁଛି। ଆଉ ଆମ ଟଏଲେଟ୍ରେ ବି ମାନେ ଟଏଲେଟ୍ ବି କମ୍ପ୍ଲିଟ୍ ହେଇନି କି ଆମକୁ ସେଠି ମାନେ ଭଲସେ ସୁବିଧା ମିଳିପାରୁନି।
3 କୋଟି 35 ଲକ୍ଷ ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁଳଙ୍ଗାଇଶାଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଉର୍ମି ପ୍ରିୟଦର୍ଶିନୀ ଦାସ ଏହାର ତଦାରଖ କରୁଛନ୍ତି। 2021ରୁ ଆରମ୍ଭ ହୋଇଥିବା ସ୍କୁଲ କାମ 2023ରୁ ସରିବା କଥା, 2025 ଯାଏଁ ବି ସରିଲାନି। ଗ୍ରାମ୍ୟ ଉନ୍ନୟନ ବିଭାଗ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କାମଚଳା ଭାବେ ତଳ ମହଲାରେ ପାଠ ପଢ଼ିବାକୁ ଦିଆଯାଇଛି। ଶୌଚାଳୟ ମଧ୍ୟ କାର୍ଯ୍ୟକ୍ଷମ ହୋଇନି। ଯାହା ଅଛି ତାହା ବ୍ୟବହାରଯୋଗ୍ୟ ନୁହେଁ। ଛାତରୁ ପାଣି ଗଡୁଛି, ଘର ଭିତରେ ସୂର୍ଯ୍ୟକିରଣ ପଡୁଛି। ଘରର ଅବସ୍ଥା ଦେଖି ବିଦ୍ୟାଳୟ ବିଲ୍ଡିଂଟି ଭୁଶୁଡ଼ି ଯିବାର ଆଶଙ୍କା କରିଛନ୍ତି ଅଭିଭାବକ ଓ ବିଦ୍ୟାଳୟ ଅଧ୍ୟକ୍ଷ।
କିପରି ଭାବରେ ଆଣିଲେ ଅସୁରେଶ୍ୱରରୁ ଏଠିକି ଯେତେବେଳେ ଆଣିଲେ, ଏ ଘର କମ୍ପ୍ଲିଟ୍ ହେଇନଥିଲା। ଆମେ କିଛି ଅଭିଭାବକ ଅବଶ୍ୟ ସେତେବେଳେ ମନା କରିଥିଲୁ ଯେ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂକୁ ପିଲାଙ୍କୁ ପଠାନ୍ତୁନି, କାହିଁକିନା ଭଲ ହେବନି। କିନ୍ତୁ କହିଲେ ନାଇଁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଯେତେବେଳେ କି ତତ୍କାଳୀନ ଏ ଅଞ୍ଚଳର ଯେଉଁମାନେ ବୁଝାବୁଝି କରୁଥିଲେ, ନେତୃସ୍ଥାନୀୟ ଲୋକ, ସେମାନେ କହିଲେ ନା, କିଛି ଅସୁବିଧା ହେବନି। ଆଉ ତ ପିଲା ପଢ଼ିଲେ। ପଢ଼ିଲା ପରେ ଏବେ ଆଜ୍ଞା ଦେଖନ୍ତୁ, ଏଠି ପାଠ ପଢ଼ା ଭଲ ହେଉଛି, କିନ୍ତୁ ଶୈକ୍ଷିକ ପରିବେଶ ନାହିଁ, ଗୋଟେ ମୌଳିକ ସୁବିଧା ନାହିଁ ପିଲାଙ୍କର।
ଫ୍ଲୋରିଂଟା ହେଇଛି, ସେଇଟା ସ୍ମୁଥ୍ ନାହିଁ, ଯାହାଫଳରେ କି ପିଲାମାନେ ଝୁଣ୍ଟୁଛନ୍ତି ଗଲାବେଳେ। ଫ୍ଲୋରିଂ ଗୁଡ଼ାକ ସବୁ ସ୍ମୁଥନେସ୍ ନାହିଁ। ଆଉ ଆମର ଏଇ ଯେଉଁ ଗ୍ରାଉଣ୍ଡଟା ଅଛି, ସେଠି ବି ଟାଇଲ୍ ଗୁଡ଼ାକ ସବୁ ବାହାରିଗଲାଣି। ଷ୍ଟେଜ୍ କଣ୍ଡିସନ୍ ବି ସେଇଭଳିଆ। ଆମକୁ ଏପର୍ଯ୍ୟନ୍ତ ସେ ବିଲ୍ଡିଂ ହ୍ୟାଣ୍ଡ ଓଭର କରିନାହାନ୍ତି।
ସେପଟେ ଠିକାଦାରକୁ କୋଟିପତି କରିବା ପାଇଁ ଆହୁରି 1.5 କୋଟି ଟଙ୍କା ପ୍ରଦାନ କରିବାକୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି ଲେଖିଥିବା ଜଣାପଡ଼ିଛି। ଆଦର୍ଶ ବିଦ୍ୟାଳୟ ଦୁର୍ନୀତିକୁ ନେଇ ତୀବ୍ର ହୋଇଛି ମାହାଙ୍ଗା ରାଜନୀତି। ଦଳମତ ନିର୍ବିଶେଷରେ ସମସ୍ତେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଯେଉଁ ମହିଳା ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣକ ଅଛନ୍ତି, ସହକାରୀ ଯନ୍ତ୍ରୀ RD ଡିପାର୍ଟମେଣ୍ଟର, ଆଦର୍ଶ ବିଦ୍ୟାଳୟ ସବୁ ଲୁଟ୍ କରି ସେଇ ପ୍ରତାପ ଜେନା ଟାଇମରେ ସେଇ ଲୁଟ୍ କଲା। ପ୍ରତାପ ଜେନା ଟାଇମରେ ଗୋଟାଏ ସେକ୍ସନର ଦାୟିତ୍ୱ ଥିଲା। ବର୍ତ୍ତମାନ ଶାରଦା ପ୍ରସାଦ ଏତେ ପ୍ରୀତି ତାପରେ ହେଇଗଲେ ଯେ ଚାରି ଚାରିଟା ଡିପାର୍ଟମେଣ୍ଟ ସେକ୍ସନଟାକୁ ଦେଇଛନ୍ତି ଏବଂ ସେ ହେଉଛି ଦୁର୍ନୀତିର ଗନ୍ତାଘର।
ଏ ଅଞ୍ଚଳରେ ଗୋଟିଏ ଭଲ କାମ ସିଏ କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଛି, କିନ୍ତୁ ବିଦ୍ୟାଳୟ ବିଭାଗକୁ ସେ ଠିକାଦାର ହ୍ୟାଣ୍ଡ ଓଭର ଦେଇନାହିଁ, ବିଦ୍ୟାଳୟ ଭାଙ୍ଗିଗଲାଣି। ମୁଁ ତାଙ୍କୁ ଆଜି ଅନୁରୋଧ କରୁଛି, କାଲି ସିଏ ଭିଜିଲାନ୍ସକୁ ଲେଖନ୍ତୁ, ପୂର୍ବତନ ବିଧାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଥିବା ଦୁର୍ନୀତି, ଘର ସରିନି, ଘର ଭାଙ୍ଗିଛି।
ତାହେଲେ ତାକୁ ଭିଜିଲାନ୍ସ ଇନକ୍ୱାରି କରୁନାହାନ୍ତି କାହିଁକି? ଆମେ ବି ଦାବି କରୁଛୁ, ଯଦି କୌଣସି ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିଏ ଖାଇଛି ନିଶ୍ଚିନ୍ତକୋଇଲି ଆଦର୍ଶ ସ୍କୁଲ ଟଙ୍କା, ତୁରନ୍ତ ତାକୁ ଖୋଜି ବାହାର କରାଯାଉ। ସମସ୍ତଙ୍କ ଦାବି ସତ୍ତ୍ୱେ କିଏ ସେଇ ପ୍ରଭାବଶାଳୀ ଯିଏ ଘୋଡ଼ାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁର୍ନୀତିକୁ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଏବେ ଉଠୁଛି ପଡୁଛି ମାହାଙ୍ଗା। ସବୁ ଦଳର ନେତା କରୁଛନ୍ତି ଅଭିଯୋଗ, ଆଦର୍ଶ ବିଦ୍ୟାଳୟରେ ହୋଇଛି ଦୁର୍ନୀତି। ଏବେ ଅପେକ୍ଷା, ଏହା ଭାଷଣବାଜିରେ ରହିଯିବ ନା ପ୍ରକୃତ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆଦର୍ଶ ବିଦ୍ୟାଳୟରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।